ମାନେ ସେ ତାଙ୍କ ଘରକୁ ଯିବେ ବୋଲି ଗୋଟେ ଇନଷ୍ଟାଗ୍ରାମ କରିଦେଇଛି। ଓ ନାଚ, ଇସ୍, ଘରକୁ ଯେତେବେଳେ ଯିବୁ ନା। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାଇଲେ ବସ୍ରେ ବର୍ତ୍ତମାନ ପଳେଇଗଲା ଆଉ ଆମେ ଲିଟିମୁ ବର୍ତ୍ତମାନ ଘରକୁ ଯିବା। ଚା ପଳେଇ ଯା। ଆକୁ ଦେଖନ୍ତୁ, ଆକୁ ଛାଡ଼ିଦେଲା ଆଉ ସବୁ ଏଠି 99। ଆମେ ଫାଇନାଲି ଆଜି ସେ 99 ମାର୍କେଟରେ ଆସି ପହଞ୍ଚି ଯାଇଛୁ, ଫୁଲାଡ଼ି 99। ଏଠି ମାନେ ସବୁ ଜିନିଷ 99 ମାନେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ମାନେ ଆଜି କିନ୍ତୁ ଅଧିକା ଟିକେ ଖୁସିରେ ଅଛି, କାହିଁକି ନା ଯେହେତୁ ଚନ୍ଦନ ପୂର୍ଣ୍ଣମୀ।
ବାପ ଘରକୁ ଯାଉଛୁ ବୋଲି କହୁନୁ।
ଚନ୍ଦନ ପୂର୍ଣ୍ଣମୀ ପାଇଁ ମୋ ବାପ ଘରକୁ ଯାଉଛୁ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଯେହେତୁ ମୁଁ ବାପ ଘରକୁ ଯିମି, ତ ଆଜି ପୁରା ରେଡି ହେଇଛି ଦେଖନ୍ତୁ।
କିଏ ଯାଉଛି ଆମକୁ? ଆମେ ତ କେହି ଯାଉନୁ।
ମାନେ ତମ ଦି ଜଣ ମାନେ
ଲିଟି ଡ୍ରେସ୍ ଦେଖ ଆଉ ମୋ ଡ୍ରେସ୍ ଦେଖ ଆଉ ୟା ଡ୍ରେସ୍ ଦେଖ।
ମୁଁ ଯାଉଛି ମାନେ
ପଡବା ଡ୍ରେସ୍ ୟାର।
ମୋର ସନୁର ଆମେ ଯାଉଛୁ ବସରେ, କିନ୍ତୁ ଲିଟି ଆଉ ତା ବାପା ଯାଉନାହାନ୍ତି। ଏଇଟା ମୁଁ ନୂଆ ନେଇଛି, ମାନେ ତା ବାପା ମତେ ଏଇଟା ଗିଫ୍ଟ କରିଛନ୍ତି, ତୁ ଜାଣିନଥିଲୁ।
50 ଲକ୍ଷ ଟଙ୍କା ଦାମ, 50 ଲକ୍ଷ।
ତ ଏଇଟା କେମିତି ହେଇଛି ସାଙ୍ଗମାନେ କହିବା ଟିକେ। ତ ଯାହା ବି ହଉ, ମୁଁ ଏବେ ବାହାରି ପଡ଼ିଛି ଆଉ ମୁଁ ବସଷ୍ଟାଣ୍ଡକୁ ଛାଡ଼ିବା ପାଇଁ ମୋତେ ଯିବେ ଏବେ ତା ବାପା। ଲିଟି କିନ୍ତୁ ଯାଉନାହିଁ, ମୁଁ ତାକୁ ନଉନାହିଁ, ମୁଁ ଛାଡ଼ିକି ପଳେଇ ଯାଉଛି। ତ ଚାଲ।
ଛାଡ଼ତେ ଯିମି।
ଛାଡ଼ତେ।
ଚାଲ ଚାଲ, ଖରା ହେଲାଣି।
ଖରା ହେଲାଣି ଆଜି ପ୍ରବଳ ପୁରା ମାନେ ଖରା। ତ ଆମ ଘର ଆମ ଗାଁରେ ଆଜି ହେଉଛି ଝୁଲୁଣି ପାଟ ଆଉ କାଲି ହବ ଉଡ଼ା। ତ ମୁଁ ଏବେ ଯାଇ ଘରେ ପହଞ୍ଚି ମାନେ ପହଞ୍ଚି ଯାଏ, କାହିଁକି ନା ମୋର ସବୁ ଭଉଣୀମାନେ ସବୁ ପହଞ୍ଚି ଗଲେଣି। ଯେହେତୁ ସମସ୍ତେ ପହଞ୍ଚି ଗଲେଣି, ମୁଁ ପୁରା ଛାନିଆ ମାନିଆ ହେଇକି ବାହାରୁଛୁ। ଚାଲନ୍ତୁ ଯିବା। ପୁରା ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିଦେଇଛି। ଲିଟି, କିସ କରୁଛୁ? ହସୁଛୁ କାହିଁକି?
ନା, ଷ୍ଟଲଟା କାଟି।
ସେଠି ଗୋଟେ ବ୍ୟାଗ୍।
ମାନେ ବ୍ୟାଗ ଭାଇ ପ୍ୟାକ୍ କରିଛି, ମୁଁ ଭାବୁଛି ପାଇଲା ଆଉ ଆସିବନି, ଗଲା ସୁନା ଗହଣା ସବୁ ନେଇକି ଫେରାର ହେଇଯିବ।
ଏଇଟା ଗୋଟେ ବ୍ୟାଗ୍।
ଗଲା ସବୁ ସୁନା ଗହଣା।
ଦେଖ, ତୁମ ଡ୍ରେସ୍, ତା ଡ୍ରେସ୍, ସନୁର ଡ୍ରେସ୍, ମୋ ଡ୍ରେସ୍, ସମସ୍ତଙ୍କର ପୁରେଇକି ନେଲା ବେଳକୁ ବେଶୀ ହେଇଯିବ ନା, ଓଜନ ହେଇଯିବ ନା।
ନା, ଏଇଟା କେତେ କିଲୋ?
ଫିଙ୍ଗିବନି, ଫିଙ୍ଗିବନି, ସେ ଫାଟିଯିବ, ଫାଟିଯିବ, ମାନେ ସ୍ଲୋ।
ଚାଲ, ଚାଲ, ଖରା ଯୋଉ ଟାଇପ୍ ହେଲାଣି।
କାହିଁକି, ସେଥିରେ କଣ ଅଛି? ଅଛି କଣ ମତେ ଟିକେ କହିଲ ଦେଖି, ଅଛି କଣ ସେଥିରେ? କାହିଁକି ଫାଟିବ?
କିଛି ଚୋରି କରିକି ନେଇଯାଇଛି କି ମା? ହେଁ?
ସେଇଥିପାଇଁ ପଚାରିଲି।
ଏ ଆମ ଘରୁ ଚୋରି କରି ତାଙ୍କ ଘରୁ କିଛି ନେଇଯାଇଛି?
ମା।
ସତ କହ।
ସତ କହିଲି।
ନହେଲେ ପୋଲିସ ପାଖରେ ମୁଁ ଏଫଆଇଆର ଦେବି।
ବୁଝିବୁ ତାପରେ। କହିଲୁ, କହିଲୁ। ହଁ, ମତେ ଦେଖ, ମୁଁ କହୁଛି।
ମା କି ଚୋରି। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଇନଷ୍ଟାଗ୍ରାମ ଚାଲିଛି। ମାନେ ସେ ତାଙ୍କ ଘରକୁ ଯିବେ ବୋଲି ଗୋଟେ ଇନଷ୍ଟାଗ୍ରାମ କରିଦେଇଛି। ଓ ନାଚ, ଇସ୍, ଘରକୁ ଯେତେବେଳେ ଯିବୁ ନା, ଇସ୍। ହଁ, ଡାଇରେକ୍ସନ୍ ପୁରା ଠିକ୍ ଅଛି ହେଲା।
ତାପରେ ଲାଷ୍ଟ ଏରକ।
ଏରକ। ହଁ, ତୁ ଡ୍ୟାନ୍ସ ମାଷ୍ଟର ଅଛି। 1, 2, 3, 4।
ଦଉଛ।
ହୁଁ। ହଁ, ହେଇଛି ହେଇଛି, ଯା ଯା, ପଳା ପଳା ପଳା, ଖରା ହେଲାଣି, ଚାଲ। ସେ ନାଚୁଛି, ବସ୍ରେ ଯିବୁ ଲୋ, ଆଜି ଗାଡ଼ିରେ ନାହିଁ। ସନୁ ଏପଟେ ବାହାରି କରି ରେଡ଼ି ହେଇଗଲାଣି। ଛୁଆ, ତୁ ଯିବୁନି ହେଲା, ମାମୁଁ ଘରକୁ ଯିବୁ। ଲାଷ୍ଟ ଗୋଟେ ଇନଷ୍ଟାଗ୍ରାମ କରିକି ଯିବୁ ନାଇଁ? ନୂଆ ସାର୍ଟଟା ଆଉ।
ଆମେ ଚାଲିଲୁ, ଖରା ପ୍ରବଳ ହେଇଗଲାଣି। ଦେଖନ୍ତୁ ମୋ ବ୍ୟାଗ୍, ଆଉ ଏଇପଟେ ମୋ ବଡ଼ ଯା ବସିଛନ୍ତି। ହଉ ଯାଉଛୁ ଯାଉଛୁ, ବଡ଼ ଟିକେ ମୁଣ୍ଡରେ ଟିକେ ଆଶୀର୍ବାଦ ଦେଇଦିଅ ଯାଏ। ହଉ ଯାଉଛୁ, ଘରକୁ ଜଗିଥିବ, ସିଆଡ଼େ ଯିବନି, ବଦମାସ ହବନି। ଚୁନୁ ବାଇ ବାଇ, ଲଙ୍ଗୁଳୁ ବାବା। ହଉ ଯାଉଛୁ। ନା ନା, ତା ମୁଣ୍ଡଟା ଖାଲି। ହଉ ଚା ଚା।
ଆସ ଆସ, ଜଲ୍ଦି ଆସ। ମା ପଳା ଜଲ୍ଦି, ମା ଜଲ୍ଦି ପଳା। ଆଚ୍ଛା ବୋ, ନା ମୁଁ ଆଗେ ବସ ରେ, ସନୁ ଆଗେ ବସ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାଇଲେ ବସ୍ରେ ବର୍ତ୍ତମାନ ପଳେଇଗଲା ଆଉ ଆମେ ଲିଟିମୁ ବର୍ତ୍ତମାନ ଘରକୁ ଯିବା। ଚା ପଳେଇ ଯା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ପାୟଲ ତ ବସ୍ରେ ପଳେଇଗଲା। ଆକ୍ଚୁଆଲି ଲିଟି ମୁଁ ପଳେଇ ଆସିଲେ। ଆମେ କାଲିକି ଯିବାର ଅଛି। ବର୍ତ୍ତମାନ ଆମେ ବାଲେଶ୍ୱର ଯିବା। ଆଉ ପାୟଲ ସତର ସନୁକୁ ନେଇ ପଳେଇଗଲା। ଲିଟି ତାର ଯାଇତେ ଇଚ୍ଛା ନାହିଁ, କାରଣ ନା ତା ମା ସାଥିରେ ମାନେ ଭଲ ଖାଇବା ପିଇବା ମିଳିବନି, ପଇସା ନାହିଁ ତା ମା ପାଖରେ ନା। ଆଉ ସେ ମୋ ସହିତ ଆରାମସେ କାଲି ପୁରା ବୁଲେଟ୍ରେ ଯିବ, ବୁଝିଗଲେ କି? ଆଉ ସେମାନେ ବସ୍ରେ ବର୍ତ୍ତମାନ ପଳେଇଗଲେ। ଆମେ ବର୍ତ୍ତମାନ ବାଲେଶ୍ୱର ଯିବା, ଟିକେ ବାଲେଶ୍ୱରରେ କାମ ଅଛି, ଟିକେ ବ୍ୟାଙ୍କରେ କାମ ଅଛି, ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଯିବା। ଲିଟି ଦେଖନ୍ତୁ, ତା ମାଆକୁ ଛାଡ଼ିକି ତା ବାପା ପାଖରେ ରହିଗଲା, ବୁଝିପାରୁଛନ୍ତି କି? ମାନେ ସେ କେତେ ମୋତେ ଭଲ ପାଏ, ଖାଲି ଖାଇବା ପାଇଁ, ଆଉ କିଛି ନାହିଁ ହେଲା। ଖାଲି ଖାଇବା ପାଇଁ ସେ ଭଲ ପାଏ, ଆଉ ନହେଲେ କିଛି ନାହିଁ। ଅନେଇଲୁ। ହଉ ଚାଲ।
ଘରକୁ ଗଲେ କଥା ହେବା। ଆଉ ମା କିନ୍ତୁ ଆଜି ପୁରା ବହୁତ ମନ ଖୁସି, କାହିଁକିନା ବହୁତ ଦିନ ପରେ ତାଙ୍କ ଘରକୁ ଯାଇଛି ନା, ତା ମନ ପୁରା ବହୁତ ଖୁସି। ଓକେ, ଯିବା। ଆକୁ ଦେଖନ୍ତୁ, ଆକୁ ଛାଡ଼ିଦେଲା ଆଉ ସବୁ ଏଠି 99। ଆମେ ଫାଇନାଲି ଆଜି ସେ 99 ମାର୍କେଟରେ ଆସି ପହଞ୍ଚି ଯାଇଛୁ, ଫୁଲାଡ଼ି 99। ଏଠି ମାନେ ସବୁ ଜିନିଷ 99, ମାନେ ପ୍ଲେଟ୍ କତୁରୁ, କପ୍ ସେଟ୍ ପାଖରୁ, ଜୁତା ପାଖରୁ, ଏଠି ବାସନ ପାଖରୁ, ଏ ପ୍ଲାଷ୍ଟିକ୍ ସେଟ୍ ସବୁ କିଛି ଏଠି 99। ଖାଲି ଏମାନଙ୍କୁ ଛାଡ଼ିଦେଲେ ଆଉ ସବୁ 99। ଆଉ ଆପଣମାନେ ଏଠି ଆସନ୍ତୁ, ମାନେ ବହୁତ ମାନେ ସୁଲଭ ଜିନିଷର ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଇଟମ୍ ସବୁ ପାଇଯିବେ।
ସବୁ ବାଲ୍ଟି ଭେରାଇଟି।
କପ୍, ବାଲ୍ଟି ଭେରାଇଟି, ସେପଟେ ମାନେ ଘରକରଣା ଆଇଟମ୍ ମାନେ ସବୁ କିଛି ପାଇବେ। ପାଣି ବୋଟଲ ପାଖରୁ ଆରମ୍ଭ କରିକି, ମାନେ ଫୁଲ ଦାନା ପାଖରୁ, ଦାନି ପାଖରୁ ଆରମ୍ଭ କରିକି ଫଟୋ ଫ୍ରେମ୍, ଫଟୋ, କସ୍ମେଟିକ୍ ଜିନିଷ ସେପଟେ ଅଛି, ଯିବା। ଏପଟେ ଦେଖନ୍ତୁ ଜିନିଷ ସବୁ। ଖାଲି କେବଳ ଗୋଟେ ଭାଇଙ୍କୁ ଛାଡ଼ିକି ଆଉ ସମସ୍ତଙ୍କୁ ନେବେ ହେଲା। ହଉ, ଆମେ ସେଠୁ ପଳେଇ ଆସିଲୁ ତା ମାଆକୁ ଛାଡ଼ିକି, ଲିଟିମୁ ପଳେଇ ଆସିଲୁ 99 ବଜାର। ଆଉ ଆସନ୍ତୁ ଏଠି ଦେଖିବା।
ଡେଲି ନୂଆ ଭେରାଇଟି ଡେଲି ଚାଲୁଛି।
ଡେଲି ଚାଲିଛି ତ। ଏଠି ଦେଖନ୍ତୁ, ପୁରା କସ୍ମେଟିକ୍ ଆଇଟମ୍ ପୁରା ଅଛି। ଏଠି ବି ସବୁ 99 ନା? ସବୁ 99 ଆଉ ଅଲଗା ଅଲଗା ସବୁ।
ଏଇଟା ଟିକେ ଅଳ୍ପ ରେଟ୍ ବି ଅଛି।
ହୁଁ ହୁଁ
ଡିମାଣ୍ଡ ଅନୁସାରେ।
ଏ ବୋଟଲ ମାନେ ଦୁଇଟାକୁ 99।
ଅଫର ବୋଟଲ ଅଛି ଚାରିଟାକୁ 99। ଫିନାଇଲ୍ ଆସୁଛି, ଏଇଟା ଗୋଟେ ଅଫର ଆସୁଛି।
ଫ୍ରିଜ୍ଟା 99 ନୁହେଁ ତ? ଫ୍ରିଜ୍ଟା?
ଏଇଟା ଗୋଟେ ସ୍ପେଶାଲ ଅଫର ଆସୁଛି। 5 ଲିଟର, 5 ଲିଟର ଫିନାଇଲକୁ 99 ଟଙ୍କା।
5 ଲିଟର?
ଆସୁଛି।
ଆସିଛୁ ନା?
ହଁ, 5 ଲିଟର ଫିନାଇଲ।
ଏଇଟା ଯେତେବେଳେ ରାମେଶ୍ୱର ମନ୍ଦିର ବାହାରେ ପଡ଼ିଥିଲା, ଥିଲା ସେଠି।
5 ଲିଟରକୁ ଆସିବ।
ଏ କଟକ ଲୋକଟା ଦେଖନ୍ତୁ ସାର୍, କିଡ୍ସ ମାନେ ଖେଳନା ବି ଏଠି ରହିଛି।
ବହୁତ ଭେରାଇଟି।
ବହୁତ ସାରା ଭେରାଇଟି ଅଛି। ଆପଣମାନେ ଆସନ୍ତୁ, ପୁରା ଜବରଦସ୍ତ କ୍ୱାଲିଟି ସହିତ।
ବେଲ୍ଟ।
ବେଡ୍ ବି 99। ଆରେ ଭାଇ!
ଦେଖନ୍ତୁ, ଇଏ ଆପଣଙ୍କୁ 99ରେ ଦେଉଛି ହଟକେସ୍। ଆପଣ ମାର୍କେଟ ସାରା ଖୋଜିବେ, 99 ହଟକେସ୍ କେଉଁଠି ମିଳିବନି।
ହୁଁ, ଏ ବଢ଼ିଆ ହେଇଛି। ଆଉ ଏଇଟା ଟିଫିନ୍ ନେବା ପାଇଁ, ମାନେ ବାହାରକୁ ନେବା ପାଇଁ ତ ବଢ଼ିଆ ହେଇଛି।
99ରେ ହଟକେସ୍। ବହୁତ ବଢ଼ିଆ ରହୁଛି।
ସ୍କଚ୍ ବ୍ରାଇଟ୍ ନା? ହୁଁ, ଏବେ 99। କେତେ ପିସ୍ ଅଛି?
ଇଏ ରହୁଛି 4 4 12, 12 ପିସ୍।
ହଉ, ଦେଖିବା। ଆମେ ଫାଇନାଲି ଏଇଟା ନେଲୁ ଗୋଟେ ମାନେ ଗିଫ୍ଟ ସେଟ୍। ଆମେ ଗୋଟେ ଆଜି ଗୋଟେ ବାହାଘର ଅଛି, ଗୋଟେ ଦେଇଦେବା। ଆଉ କିନ୍ତୁ ଗୋଟେ ମାର୍କେଟରେ ଯିବ, ସେ ଅଧିକା ରେଟ୍ କହିବେ ନାଇଁ କି? ଭିତର ଡିଜାଇନ୍ ଦେଖିଦେବା ଟିକେ। ବର୍ତ୍ତମାନ ଦେଖିବା ଗୋଟେ ମ୍ୟାଜିକ୍ କପ୍, ବୁଝିଗଲା କି? ମାନେ ପାଣି ଢାଳିଲେ ଏଠି ଲାଇଟ୍ ଜଳିବ। ଆରେ ବାह, ପୁରା ବ୍ୟୁଟିଫୁଲ୍ ହେଇଯିବ। ଦେଖନ୍ତୁ, ପୁରା ପାଣି ଢାଳିଲା ବେଳକୁ ଲାଇଟ୍ ଜଳୁଛି। ପାଣିଟା ଟିକେ ହଲେଇଲା, ଏଇ ପାଣି ହଲେଇଲେ ତ ମାନେ କଲର୍ ଚେଞ୍ଜ ହେବ। ମାନେ ସବୁ 99ରେ ଉପଲବ୍ଧ। ଆଉ ଆମେ ନେକ୍ସଟ କେତେବେଳେ ଆସେ, ଗିଫ୍ଟଟା ନେଇଗଲୁ, ଆଉ ଥରେ ଆସିଲେ ଦେଖା ହେବ।
ଆହୁରି ଅଧିକ ଜିନିଷ।
ନୂଆ ନୂଆ ଅଲଗା ଅଲଗା ଆଇଟମ୍ ନାଇଁ କି? ହଉ, ଠିକ୍ ଅଛି। ଆପଣମାନେ 99ର ଜିନିଷ ବହୁତ ସାରା ଏଠି ଆମେ ନେଲେ, କିନ୍ତୁ ଗୋଟେ ଜିନିଷ ନେଲେ, ବହୁତ ସାରା ଜିନିଷ ଅଛି। ବର୍ତ୍ତମାନ ଆମେ ବାଲେଶ୍ୱର ଯିବା। ଆକ୍ଚୁଆଲି 99ର ଜିନିଷ କିନ୍ତୁ ନେବା ପାଇଁ ଆସିନଥିଲୁ। ଆମେ ଯାଉଥିଲେ ଗୋଟେ ରାସ୍ତାରେ ଟିକେ ମନେ ପଡ଼ିଗଲା ଗୋଟେ ଗିଫ୍ଟ ନେବା। ବଢ଼ିଆ ସେ ଗୋଟେ ଗିଫ୍ଟ ନେଇଗଲେ। ଆଉ ନେକ୍ସଟ କେତେବେଳେ ଆସିଲେ, ପୁରା ବହୁତ ସାରା ଜିନିଷ ଦେଖିଲି, କିନ୍ତୁ ଗୋଟିଏ ଜିନିଷ ନେଲେ। ନେକ୍ସଟ ଆସିଲେ ଅନ୍ୟ ଅନ୍ୟ ଜିନିଷ ସବୁ ନେବା। ଆଉ ଚାଲନ୍ତୁ, ଆଜି ବାଲେଶ୍ୱର କ'ଣ କ'ଣ ହେଉଛି। ଟିକେ ବ୍ୟାଙ୍କ କାମ ଅଛି, ବ୍ୟାଙ୍କ କାମ ସରିଲା ପରେ ଆସିବା। ଏଠି ତ ଆଜି ପୁରା ଖାଇବା ପୁରା ବାଡ଼େଇକି ବୁଝି ହେଉଛୁ ନାଇଁ କି? ଖାଲି ଖାଇବା ପାଇଁ ମାର୍କେଟ ସେ ଆସିଛି, ଆଉ କିଛି ନାହିଁ। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 99 ବଜାରରୁ ଆସିକି ବର୍ତ୍ତମାନ ବାଲେଶ୍ୱର କଚେରୀ ବଜାର ପାଖରେ ପହଞ୍ଚିଗଲୁ। ଯେହେତୁ ଆମେ ଏଠି ବ୍ୟାଙ୍କରୁ କିଛି ପଇସା ଉଠେଇବା, ଆଉ ମାନେ ୟୁଟ୍ୟୁବ୍ ପଇସା ନୁହେଁ, ମାନେ ମୋର ପର୍ସନାଲ୍ ପଇସା କିଛି ଉଠେଇବାର ଅଛି। ତ ବର୍ତ୍ତମାନ ଆମେ ବ୍ୟାଙ୍କ ଭିତରେ ପହଞ୍ଚିବୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଓକେ, ତ ଚାଲନ୍ତୁ, କାମ ସରିଲା ଘରକୁ ଯିବା। ଆଉ ବର୍ତ୍ତମାନ ଦେଖନ୍ତୁ ଆମେ କେଉଁ ଜାଗାରେ ପହଞ୍ଚିଲୁ। ଲିଟି ଆସି ପହଞ୍ଚିଗଲା ଆମର ଇଏ ଆମ ସାନ ଭଉଣୀ ଗୁଡ଼ା ପାଖରେ। ଆଉ ଦେଖନ୍ତୁ, ଏଠି ପୁରା ରୋଷେଇ ଫୋଷେଇ ପୁରା ଜୋରସୋର ଚାଲିଛି। ଆଉ ତା ଲିଟି ତା ମାଆକୁ ଘର ପାଖକୁ ପଠେଇ ଦେଇକି ତା ମାମୁଁ ଘରକୁ, ମାନେ ତାଙ୍କ ଘରକୁ କହିଲେ ବାପା ସେଥିରେ ବୁଲିମେ, ଖାଲି ବୁଲାବୁଲି କରତେ କହିବାକୁ। ବର୍ତ୍ତମାନ ଲିଟିର ଖାଇବା ଆରମ୍ଭ ହେଇଗଲା। ଆଜ୍ଞା, ତୁ ମାମୁଁ ଘରକୁ ନ ଯାଇକି, ତୁ ଏଇଠି ଆସି ଖାଇବୁ ନା? ମା ପଳେଇଲା ମାମୁଁ ଘରକୁ, ମାନେ ଛୁଆ ଯାଉନି ମାମୁଁ ଘରକୁ। ନାନା ଘର। ମା ଦେଖନ୍ତୁ ସେଠି ବସିଛି। ମା କାଲି ସନ୍ଧ୍ୟାବେଳେ ଆସିଥିଲା। ଓହ, ଏସିରେ ବସିବା ବେଳକୁ ନା ପୁରା ଚନ୍ଦନ ଭଳିଆ ଲାଗୁଥିଲା। ତୁ ହେଲେ ଖାଇବୁ? ମୁଁ ଟିକେ ଖାଇଦିଏ ଦେଖିବା। ଆଉ ଦଉନି ଦେଖୁଛୁ ନା, ମାଛ ବିହନ ବରା ନା ଝାଡ଼ା ଯେ ହେବ ନା। ଲିଚି ପୁରା ଦାନ ବଜେଇ ଦେଲୁ ଖାଇବା ନେଇ। ହୁଁ, ଖାଇବ ନା, ଠିକ୍ ଅଛି। ଲିଟି ହେଲେ ଖାଇବା ତା ଦାନ ବାଜିଗଲା।
ମୁଁ ଜେରେ କହିଦେଇଛି ଗଲେ ଶୀଘ୍ର ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାଛ ବିହନ ଖାଇସାରିଲା ପରେ ପୁଣି ଆମର ମିଲ୍ସ ରେଡ଼ି ହେଲା, କେବଳ ଲିଟି ଡାହାଣୀ ପାଇଁ। ମାନେ ସେ ଯାଇଥିଲା ତା ମାଆକୁ ଛାଡ଼ିବା ପାଇଁ, କହିଲା ନାନା ଘରକୁ ପଳେଇବାକୁ ନାନୀ। ତ ଦେଖନ୍ତୁ, ପୁରା ସବୁ ପ୍ରକାର ଖାଇବା, ମାଛ ଘଣ୍ଟ, ମାଛ ବଡ଼ା, ମାଛ ଝୋଳ, ଏଠି ପାମ୍ପଡ଼, ଆଉ ଲିଟିକାର ମାନେ ସେ ଖାଉଛି ଦେଖ। ଆଉ ସେପଟେ ମା ପାଇଁ ଖାଇବା ବଢ଼ା ହେଇଛି ଅଲରେଡ଼ି। ଆଉ ସାନ ଭଉଣୀ ତ ପୁରା ସବୁ ମାନେ ରେଡ଼ି କରିଦେଇଛି। ଏଇଟା ହେଉଛି ମୋର ସାନ ଭଉଣୀ ଘର, ଆଗରୁ ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖିଥିଲି। ଲାଷ୍ଟ ଦେଶୀ ଆମ୍ବ ବି ଆସିଗଲା ଏଇ। ୱାଓ, ଲିଟି ଧୀରେ ଖା, ତଣ୍ଟିରେ ଲାଗିବ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ମୁଁ ଖାଇନିଏ, ଖାଇସାରିଲେ କଥା ହେବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଥାଳି ସଫା ହେଇନି ମୋର, ଖାଇ ଖାଇ ମୁଁ ଥକିଗନି। ଏଠି ପାମ୍ପଡ଼, ଲିଟି ବି ଖାଇକି ଥକିଗଲାଣି। ଆଉ ସେପଟେ ମା ଖାଉଛି ପୁରା, ଖାଇବା ପୁରା ଜବରଦସ୍ତ। ହଁ, ନ ଠକିନି ନା, ଲିଟି ପୁରା ହୋଟେଲ ଖାଇବା ଭଳିଆ ରାନ୍ଧିଛି ହେଲା, ହୋଟେଲ ଯେମିତି। ଓଫ୍, ମଜା ଆସିଗଲା ବରାବର। ମାଛ ବିହନ ଭାରି ଜବରଦସ୍ତ ହେଇଥିଲା ଭାଇ। ଆଉ ଆମ୍ବ ଦେଖନ୍ତୁ, ଦେଶୀ ଆମ୍ବକୁ ଇଏ ଶ୍ରୀରାମଜୀ ପାମ୍ପଡ଼। ହଉ, ଓକେ। ଲିଟି ତ ଖାଲି ଖାଇବା ପାଇଁ ଏଠି ଆସିଥିଲା ଡାହାଣୀ, ତା ମାଆକୁ ମାମୁଁ ଘରକୁ ପଠେଇ ଦେଇକି କହିଲେ ଚାଲ ନାନା ଘରୁ ଖାଇକି ଚାଲି ଆସିବ। ଯାହା ଖାଉଛ ଏବେ ଖାଇଯା, ତାପରେ ତ ମେସ୍ ହଷ୍ଟେଲରେ ପଢ଼ାପଢ଼ି ପଢ଼ା ଷ୍ଟାର୍ଟ ହେଇଯିବ ହେଲା। ଯାହା ବୁଲୁଛୁ ବୁଲିଯା। ଖରା କେଉଁ ଟାଇପ୍ର ଦେଖ। ମୁଁ ବର୍ତ୍ତମାନ ଚୁନଭାଟି ଲୋକେସନ୍ରେ ରହିଛି ଅଛି। ଏପଟେ ଦେଖନ୍ତୁ ପୁରା କଲୋନୀ, ଗାଡ଼ି ମୋର ଦେଖନ୍ତୁ ତଳେ ଠିଆ ହେଇଛି ବୁଲେଟ୍। ଏ ଦେଖନ୍ତୁ ଗାଡ଼ି ଛିଡ଼ା ହେଇଛି। ଏଇଟା ତ ବାଲେଶ୍ୱର ଆଡ଼କୁ ରାସ୍ତା। ଏଇଟା ଦେଖୁ ତାଙ୍କ କଲୋନୀ। ଚାଲ, ଲିଟର ବର୍ତ୍ତମାନ ଖାଇବା ସରିନାହିଁ, ଟିକେ ରେଷ୍ଟ ନେଇକି 4ଟା ବେଳକୁ ପଳେଇବା। ଆଉ ଟିକେ ଏସିରେ ଟିକେ ଗଡ଼ିଯିବା। ଆଉ ତ ଲିଟିକି ବିଦାୟ କରିବା ପାଇଁ ଆସିଛନ୍ତି ତଳକୁ ଟୁନି ଆଉ ମାନୁ। ବର୍ତ୍ତମାନ ପଇସା ଦେଲା, ତୁ ବର ଗଛ ଖାଇପାର।
ପଇସା ଦେଲେ ତମକୁ।
ଆଉ ବର୍ତ୍ତମାନ ଏଠି ଆମର ଜୁତା ଏଠି ପୁରା ରେଡ଼ି ହେଇଛି, ଜୁତା ପିନ୍ଧିବା, ବାହାରିବା। ଆଉ କିନ୍ତୁ ମା ନାହିଁ ଲୋ ବାପା ଘରେ, ଜୁତାରେ ମା ନାହିଁ ଲୋ ଘର।
ମୋ ଡ୍ରେସଟା ତମେ ଧୋଇଦେବ।
କାହିଁକି ମାଡ଼ ଖାଇବୁ? ଯା, ଛାଡ଼ିଦେବି, ମା ପାଖରେ ଯିବୁ?
ନା।
ଆଉ ତୁ ମା କତିରେ ରହିବା ପାଇଁ ଭଲ ପାଅ ନା ବାପା ପାଖରେ? ହଁ, ଏ ଦେଖେ ବାପା ପାଖରେ। ହଉ ବେ, ସେଇଟା ଏଟା ତ ଆମ ଗାଡ଼ି ନିଏ।
ନା, ତମେ ଦୁଆର ମୁହଁରେ ଆଣି ରଖିଥିଲ।
ଓଫ ଓଫ, ଚାଲ ବାହାରିବା। ଆଉ ଚାଲିଲେ ବୁଲୁ ଭାଇ ଦେହ ଖରାପ ହେଇଯାଇଛି, କ'ଣ କରିବୁ? ହଁ।
ବାଡ଼ିଟା ଫୋପାଡ଼, ବାଡ଼ିଟା ଲୁଚାଅ ବୁଲୁ ଭାଇ।
ହଁ। ଭାଇ, ଆମ ରାସ୍ତା ଦେଖନ୍ତୁ ବେରକ, ପୁରା ହାଉଡ଼ା ବ୍ରିଜ ରାସ୍ତା। ଆମେ ଚାଲିକି ଏଠି ପୁରା ହାଉଡ଼ା ବ୍ରିଜରେ, ଆଉ ସେପଟା ଗୋଟେ ନୂଆ ହାଉଡ଼ା ବ୍ରିଜ ତିଆରି ଦେଖ, ଏଇଠି ହେଉଛି ନା?
ହଁ।
ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ। ମାନେ ଏଠି ଯିବା ବହୁତ ଡେଞ୍ଜରିୟସ୍ ରେ ଭାଇ, ସେଇଥିରେ ଆମେ ବାଇକ୍ ନେଇକି ଚାଲିଛୁ। ଲୋକ ଦେଖ, ମାନେ ଦେଖିପାରିଲ ତ, ମାନେ ଗୋଟେ ଲୋକ ପାର ହେବ ମାନେ ଗାଡ଼ି ମାନେ ଗୋଟେ ଠିଆ ହେବ, ମାନେ ଟିକେ ହଲଚଲ ହେବ ମାନେ ପୁରା ନଈ ତଳକୁ।
Tata, bye bye.
Tata, bye bye, ଖତମ, ଖେଲ ଖତମ ପୁରା। ହଉ, ତ ଚାଲନ୍ତୁ ଯାଇ ଘରେ କଥା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଫାଇନାଲି ଆମେ ଘର ପହଞ୍ଚିଗଲେ। ଦିନ ସାରା ବାପ ଝିଅ ପୁରା ଇଆଡ଼େ ସିଆଡ଼େ ପୁରା ବୁଲିଲୁ, ପୁରା ମାର୍କେଟ ସାରା। ତା ମା ପଳେଇଗଲା ତା ମାମୁଁ ଘରକୁ, ଆଉ ଦୁଇ ଜଣ ସାରା ବୁଲିଲୁ। ଆଉ ସାନ ଭଉଣୀ ଘରକୁ ତ ଯାଇଥିଲୁ, ସେଠି ଖାଇ ଖୁଆଇକି ଆରାମସେ ପୁରା ରେଷ୍ଟ ନେଲୁ, ପୁରା ଏସି ଭିତରେ ରହିଲୁ ଆଉ ବହୁତ ମଜା ଆସିଗଲା। ଆମେ ମୋର କାମ ଅଛି ଜଳେଶ୍ୱର ଯିବା, ଆସିଲା ପରେ ଲିଟିର ମୋର ଯିବା କାଲି ତା ମାମୁଁ ଘରକୁ। ଆଉ ଆଜି ସେ ରହିଲା, ମା ତା ମା ଯାଇକି ପୁରା ସେଇଠି ପୁରା ମଜାମସ୍ତି କଲେ। ସନୁ ସିଏ ପଳେଇଛନ୍ତି ହେଲା, ତା ଭଉଣୀ ସହିତ ଦେଖା କରିକି ପୁରା ଫୋନ୍ କରିଥିଲା ଅଲରେଡ଼ି। ଆଉ କାଲି ଆମେ ବାହାରିବା, ବାହାରିଲା ପରେ ଦେଖିବା। ଚାରିଆଡ଼େ ବୁଲାବୁଲି ହେଇଗଲା। ଲିଟିର ପୁରା ଆଜି ମାର୍କେଟ କିଛି ଖିଆ ହେଇନି, କିନ୍ତୁ ଆଜି ମାଛ ଭାତ ପୁରା ସାନ ଭଉଣୀ ପୁରା ଧାସି ଦେଲା, ପୁରା ମଜା ଆସିଗଲା। ଓକେ, ତ ଭିଡ଼ିଓଟି କେମିତି ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କର। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବା ଆସନ୍ତାକାଲିକି, ଦେଖିବା ପାଇଁ ଜମାରୁ ଭୁଲିବନି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।